ବିଧାୟକଙ୍କ ଦରମା ବୃଦ୍ଧି ଆଶା, ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ଆଶା ମଉଳିଲା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ପୂର୍ବରୁ ବିଧାୟକଙ୍କ ଦରମା ବୃଦ୍ଧି ନେଇ ହୋଇଥିଲା ନିଷ୍ପତ୍ତି। ବିଭିନ୍ନ ଆଡୁ ଏ ନିଷ୍ପତ୍ତିକୁ କରାଯାଇଥିଲା ସମାଲୋଚନା। ଶେଷରେ ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ବଦଳାଇଛନ୍ତି। ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା, ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ଆଶା ମଉଳିଲା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଛନ୍ତି ବିଧାନସଭା ସଚିବ। ପୂର୍ବରୁ ବିଧାୟକଙ୍କ ଦରମା ବୃଦ୍ଧି ନେଇ ହୋଇଥିଲା ନିଷ୍ପତ୍ତି। ବିଭିନ୍ନ ଆଡୁ ଏହି ନିଷ୍ପତ୍ତିକୁ କରାଯାଇଥିଲା ସମାଲୋଚନା। ଶେଷରେ ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ବଦଳାଇଛନ୍ତି। ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ। ପ୍ରଦୀପ୍ତ, ଯାହା ସୂଚନା ଆସୁଛି ଯେ ଆପଣ ଜାଣିଛନ୍ତି ପୂର୍ବରୁ ଯେଉଁଭଳି ଭାବେ ଦରମା ବୃଦ୍ଧି ବିଧାୟକଙ୍କର କରାଯିବ ଏବଂ ଏହାକୁ ନେଇ ନାପସନ୍ଦ କରାଯାଇଥିଲା ବିଭିନ୍ନ ମହଲରୁ ଏବଂ ନିଷ୍ପତ୍ତିକୁ କେହି ଗ୍ରହଣ କରିନଥିଲେ, ସମାଲୋଚନା ଶିକାର ହେବାକୁ ପଡ଼ିଥିଲା, ଯେଉଁଥିପାଇଁ ଏ ନିଷ୍ପତ୍ତିକୁ ବଦଳାଯାଇଛି।
ନିହାତି ନିବେଦିତା, ଆପଣ ଯାହା କହିଲେ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଯେ ବିଧାୟକମାନଙ୍କର, ପୂର୍ବତନ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର, ବାଚସ୍ପତି, ଉପବାଚସ୍ପତି ଏମାନଙ୍କର ଦରମା ବୃଦ୍ଧି ପାଇଁ ଯେତେବେଳେ ପୂର୍ବରୁ ସରକାର ଗତ ଅଧିବେଶନ ବେଳେ ବିଲ୍ ଆଗତ କରିଥିଲେ ଏବଂ ତାହା ମଧ୍ୟ ବିଧାନସଭାରେ ପାରିତ ହୋଇଥିଲା, ତାକୁ ଏବେ ପରବର୍ତ୍ତୀ ସମୟରେ ତାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ସମାଲୋଚନାର ଶିକାର ହୋଇଥିଲେ ସରକାର। ଏବଂ ବିଶେଷ ଭାବରେ ପାଖାପାଖି 3.5 ଲକ୍ଷ ଟଙ୍କା ମାସକୁ ଦରମା ହେବ ବୋଲି ଯାହା ସେଇ ବିଲ୍ରେ ପାରିତ କରାଯାଇଥିଲା, ତାକୁ ନେଇକି ଅନେକ ସଂଘ, ଅନେକ ସଂଗଠନ ପକ୍ଷରୁ ବିରୋଧ ମଧ୍ୟ କରାଯାଇଥିଲା। କିଛି ବିଧାୟକ ଏହାକୁ ସମର୍ଥନ କରିଥିଲେ ଏବଂ ଆଉ କିଛି ବିଧାୟକ ମଧ୍ୟ ଏହାକୁ ବିରୋଧ କରିଥିଲେ, ଏତେ ଦରମା କାହିଁକି ହେବ ବୋଲି। ତେବେ ତାପରେ ପରେ ମଧ୍ୟ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଥିଲେ ଯେ ଆସନ୍ତା ଅଧିବେଶନରେ ଏହି ଦରମା ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ହେବା ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଚଳିତ ଅଧିବେଶନରେ, ଅର୍ଥାତ୍ ଏହି ବଜେଟ୍ ଅଧିବେଶନରେ, ଯାହା ବର୍ତ୍ତମାନ ସମୟରେ ଚିଠି ମଧ୍ୟ ଆସିଛି, ନୋଟିସ୍ ମଧ୍ୟ ଜାରି କରିଛନ୍ତି ବିଧାନସଭାର ସଚିବ, ସମସ୍ତ ବିଧାୟକମାନଙ୍କୁ ଚିଠି ଲେଖିଛନ୍ତି ଯେ ସଂସଦ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପକ୍ଷରୁ ଗୋଟିଏ ପ୍ରସ୍ତାବ ହସ୍ତଗତ ହେଇଛି ଯେ ବିଧାୟକମାନଙ୍କର ଏବଂ ତା ସହିତ ଉପବାଚସ୍ପତି, ବାଚସ୍ପତିଙ୍କର ଏବଂ ମନ୍ତ୍ରୀମାନଙ୍କର ଦରମା ବୃଦ୍ଧି ଯେଉଁ ବିଲ୍, ଆମେଣ୍ଡମେଣ୍ଟ ବିଲ୍ 2025, ତାକୁ ପ୍ରତ୍ୟାହାର କରି ନିଆଯିବ। ଆମେ ଏ ନେଇକି କିଛି ସମୟ ପୂର୍ବରୁ ମଧ୍ୟ ବିଭିନ୍ନ ଦଳର ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲୁ।
ବିଧାୟକ, ପୂର୍ବତନ ବିଧାୟକଙ୍କ ଯୋଉ ଦରମା ବୃଦ୍ଧି ହୋଇଥାନ୍ତା, ସେ ଆଶା ମଉଳିଛି।
ବିଧାୟକମାନେ ମଧ୍ୟ
ବିଧାନସଭା ସଚିବ ସମସ୍ତଙ୍କୁ ନୋଟିସ୍ କରିଛନ୍ତି ଯେ ଦରମା ବୃଦ୍ଧି ଏଣିକି ହେବ ନାହିଁ। ପୂର୍ବରୁ ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, ଯାହାପରେ ନିଷ୍ପତ୍ତିକୁ ବଦଳାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 2024ରେ ଦୈନିକ 17 ଜଣ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବେଳେ 30 ଆହତ ହେଉଥିଲେ। 2025ରେ ଦୈନିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ତେବେ ଦୈନିକ ଆହତ ସଂଖ୍ୟା 30ରେ ସ୍ଥିର ରହିଛି। ଆଇଆଇଟି ମାଡ୍ରାସର ରିସର୍ଚ୍ଚରୁ ଏହି ତଥ୍ୟ ହସ୍ତଗତ କରିଛି କ୍ରାଇମବ୍ରାଞ୍ଚ। ଏହି ତଥ୍ୟ ଅନୁସାରେ 2024ରେ 6142 ମୁଣ୍ଡ ନେଇଥିଲା ଓଡ଼ିଶାର ସଡ଼କ ଦୁର୍ଘଟଣା, ଯାହା 2025ରେ ବଢ଼ିଛି ଏବଂ ବଢ଼ି 6483ରେ ପହଞ୍ଚିଛି। ଗୃହ ପରିବହନ ମନ୍ତ୍ରୀ ବିଭୂତି ଜେନା ଏହି ତଥ୍ୟ ଦେଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।